ଆସେ, ସେମାନେ ନିଜର ଗୋଟେ ଲିଗାସି, ଗୋଟେ ପରମ୍ପରା ତାକୁ ତିଆରି କରିବାକୁ ଚେଷ୍ଟା କରନ୍ତି। ତ ସେଇ କ୍ରମରେ ଆପଣ ଦେଖିବେ, ଯେଉଁଗୁଡ଼ାକ ବିଜୁ ଜନତା ଦଳର ଆପଣ ଦେଖିବେ, ସବୁକିଛି ସେମାନେ ନୀଳ କରିଦେଇଥିଲେ, ସବୁଜ କରିଦେଇଥିଲେ। ତ ଭାରତୀୟ ଜନତା ପାର୍ଟି ସବୁଜ ଥିଲା, ବର୍ତ୍ତମାନ ତାକୁ ବାଦାମୀ କରିଛନ୍ତି ବା ବ୍ରାଉନ୍ କରିଛନ୍ତି। ତ ଗୋଟେ ବେଳେବେଳେ ରାଜନୈତିକ ଦଳମାନେ ଯେତେବେଳେ ଶାସନକୁ ଆସନ୍ତି ବା ଗୋଟିଏ ଦଳର ଶାସନର ଯେତେବେଳେ ଅବସାନ ହେଇକରି ଆଉ ଗୋଟେ ଦଳ କ୍ଷମତାକୁ ଆସିଲା ପରେ, ବର୍ତ୍ତମାନ ଆପଣ ଦେଖିବେ ଅନେକ ଗୁଡ଼ିଏ ଆପଣଙ୍କର ଯେଉଁ ସରକାରୀ ଷ୍ଟ୍ରକ୍ଚରକୁ ତାକୁ ଗେରୁଆ କରାଯାଉଛି ବା ବାଦାମୀ କରାଯାଉଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାର ନିଜସ୍ୱ ରଙ୍ଗରେ ରଙ୍ଗାୟିତ ରଙ୍ଗ ଅଛି, ସେଇ ହିସାବରେ ରଙ୍ଗାୟିତ କରିପାରେ। ତ ଏଗୁଡ଼ାକ ରାଜନୈତିକ ଆମେ କହିବା ହେବା କଥା ନୁହେଁ ଯେ ନିର୍ଦ୍ଦିଷ୍ଟ ଆପଣଙ୍କର ଗୋଟେ କଲର୍, ଯେଉଁ କଲର୍ ଅଲ୍ ଆକ୍ସେପ୍ଟେବୁଲ୍ କଲର୍, ସେଇଟା ରହିବା କଥା, କିନ୍ତୁ ଆମେ ଦାୟିତ୍ୱ କରିବା ପାଇଁ ଚେଷ୍ଟା କରୁଛେ। ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। କାଲି ସକାଳେ ଯଦି କଂଗ୍ରେସ ଆସିବ, ସିଏ ସେମିତି ତାର ଗୋଟେ କଲର୍ ମଧ୍ୟ ପରିବର୍ତ୍ତନ ଆଣିବାକୁ ପଡ଼ିବ, ତାର ନିଜସ୍ୱ ରଙ୍ଗ ଯେଉଁଟାକ ତ୍ରିରଙ୍ଗା ରଙ୍ଗରେ ସେ ରଙ୍ଗ ମାନେ ତାର ଯେଉଁଭଳି ସେମାନେ ରଙ୍ଗ ପରିବର୍ତ୍ତନରେ ମାତିଥାନ୍ତି। ଯେମିତି ଆପଣ ଦେଖିଲେ ସବୁକିଛି ଆପଣଙ୍କର ନୀଳ ନୀଳ ହେଇଥିଲା ବିଜେଡ଼ି ସରକାର ସମୟରେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ସେ ନୀଳ ରଙ୍ଗକୁ ଫେଜ୍ ଆଉଟ୍ କରିବାକୁ ବା ଧୀରେ ଧୀରେ ତାକୁ ଲିଭେଇ ଦେବା ପାଇଁ ଚେଷ୍ଟା କରେ। ଆହୁରି ବି ଯେଉଁମାନେ ରହିଯାଉଛନ୍ତି, ସେମାନେ ଯେତିକି ପଦବୀ ଖାଲି ରହିବ ସ୍କୁଲରେ, କଲେଜରେ, ବିଶ୍ୱବିଦ୍ୟାଳୟରେ ସବୁ ପଦବୀ ପୂରଣ କରିବା ପାଇଁ ସରକାର ତାଙ୍କୁ ଘୋଷଣା କରିଛନ୍ତି। ତେଣୁକରି ଆଶା କରିବା ଯେ ସରକାରଙ୍କ ଘୋଷଣା ମୁତାବକ ଯେଉଁ ଶିକ୍ଷକ ପଦବୀ, ଭାରତୀୟ ରାଜନୈତିକ ପରମ୍ପରା ଭିତରେ ଇଏ ଗୋଟେ ଆପଣଙ୍କର ଭଲ ପରମ୍ପରା ହେଇପାରେ, ଖରାପ ପରମ୍ପରା ହେଇପାରେ। ତାଙ୍କର ଲିଗାସିଟାକୁ ସେମାନେ ଫର୍ଦର କରିବା ପାଇଁ, ଲମ୍ବା କରିବା ପାଇଁ ଏଇଭଳି।
ସବୁ ପ୍ରକାର ହବ ଏଇଟା କ'ଣ?
ଦେଖନ୍ତୁ, ସରକାର ତାଙ୍କର କହିଛନ୍ତି ଯେଉଁ ଆପଣଙ୍କର ଯାହା ଖାଲି ରହିଛି ସେ ନେଇକରି 18,000ରୁ ଉର୍ଦ୍ଧ୍ୱ ପୋଷ୍ଟ ବର୍ତ୍ତମାନ ତା ପାଇଁ ଆପଣଙ୍କର କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ସରିଛି। ମୁଖ୍ୟମନ୍ତ୍ରୀ ବିଧାନସଭା ସେଇଟା କହିଛନ୍ତି, ତାର ଆପଏଣ୍ଟମେଣ୍ଟ ଚାଲିବ ଏବଂ ତାପରେ ଏବଂ ତାଙ୍କର ଯେଉଁ ରଙ୍ଗ ରହିଛି, ଯେଉଁଟାକୁ କହୁଛନ୍ତି ଆପଣଙ୍କର ସାଫ୍ରନ୍ କଲର୍, ସେ ସାଫ୍ରନ୍ କଲର୍ ରଙ୍ଗାୟିତ କରିବାକୁ ଚାହୁଁଛି ନିଜର ଯେଉଁ ଲିଗାସି ରହିଛି, ପରମ୍ପରାକୁ ତାକୁ ଆଗକୁ ନେବା ପାଇଁ।
ଦେଖାଯାଉ ସ୍କୁଲରେ ଶିକ୍ଷକ।
ପଦ ଖାଲି ରହିଛି, ଯେଉଁ କଲେଜର ଅଧ୍ୟାପକ ରହିଛି, ବିଶ୍ୱବିଦ୍ୟାଳୟ ଯେଉଁ ପ୍ରାଧ୍ୟାପକ ପଦବୀ ଖାଲି ରହିଛି, ସେଗୁଡ଼ାକ ଅଚିରେ ପୂରଣ ହେବ। କାରଣ ଆମେ ଦେଖୁଛେ ବହୁତ ବିଶ୍ୱବିଦ୍ୟାଳୟରେ ପ୍ରାଧ୍ୟାପକ ପୋଷ୍ଟ ଗୁଡ଼ା, ପ୍ରଫେସର୍ସ ପୋଷ୍ଟ ଗୁଡ଼ା ଖାଲି ରହିଛି। ତ ସରକାର
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.